ଅର୍ଚ୍ଚନା ନାଗ ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି। ବିଜେପି ଓ ବିଜେଡିର ବହୁତ ନେତା ବୁଡ଼ ପକାଇଛନ୍ତି, ବହୁ ଅର୍ଥ ଦେଇଛନ୍ତି। ଅନେକ ଲୋକଙ୍କ ସମ୍ପୃକ୍ତି ଆସୁଛି। ବର୍ତ୍ତମାନ ମନ୍ତ୍ରୀ, ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଆସୁଥିବାରୁ ପୋଲିସ ସ୍ଥାଣୁ ହୋଇଯାଇଛି। ଛୋଟ ଛୋଟ ପ୍ରସଙ୍ଗରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରୁଛି। ଅର୍ଚ୍ଚନା ଘଟଣାରେ 70 କୋଟି ଟଙ୍କାର ସ୍କାମ୍ ହୋଇଥିଲେ ବି ପୋଲିସ ଗୋଟେ ବି ପ୍ରେସମିଟ୍ କରୁନି କି ତଥ୍ୟ ରଖୁନି। ଘଟଣାକୁ ଅଞ୍ଜନା ମିଶ୍ର ମାମଲା ସହ ତୁଳନା କରି କହିଲେ, ଅଞ୍ଜନା ମିଶ୍ର ମାମଲାଠୁ ଢେର ଗୁଣରେ ସାଂଘାତିକ ଏ ମାମଲା। ଅର୍ଚ୍ଚନା ନାଗ ବିଷୟରେ କୌଣସି ତଥ୍ୟ ରଖୁନି ପୋଲିସ। ଏସ୍ଆଇଟି ଗଠନ କରାଯାଇ ହାଇକୋର୍ଟଙ୍କ ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ, ନଚେତ୍ ଆମେ ଏହାକୁ ବିଧାନସଭାରେ ଉଠାଇବୁ। ସରକାର ସମ୍ପୂର୍ଣ୍ଣ ତଥ୍ୟ ରଖିବା ଆବଶ୍ୟକ। ଅର୍ଚ୍ଚନା ମାମଲା ଏକ ବଡ଼ ସେକ୍ସ ସ୍କାଣ୍ଡାଲ। ଜାପାନ ଲଣ୍ଡନରୁ ଝିଅ ଆସିଥିଲେ। ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରିଛନ୍ତି ରାଜ୍ୟ ସରକାର।
ସେଟା ଗୋଟେ ଗଙ୍ଗା ବୁଡ଼। ଗଙ୍ଗାରେ ବହୁତ ନେତା ଗାଧେଇଛନ୍ତି। ବିଜୁ ଜନତା ଦଳର ନେତା ଗାଧେଇଛନ୍ତି ଆଉ ବିଜେପିର ନେତା ମଧ୍ୟ ଗାଧେଇଛନ୍ତି। କିନ୍ତୁ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ, ଦବା ପାଇଁ ପଛେଇ ନାହାନ୍ତି, ଅପର୍ଯ୍ୟାପ୍ତ ଢାଳି ଦେଇଛନ୍ତି। କଂଗ୍ରେସ ଖଡ଼ାଂ ଖଡ଼ା, 25 ବର୍ଷ ହେଲା ସରକାର ନାହିଁ, କଂଗ୍ରେସ ପାଖରେ କୁଆଡ଼େ ଡାବୁ ଆସିବ ଥିଲେ ଆମର ବି ଭୋଟ ଯାଇଥାନ୍ତେ। ଏବେ ଯେତେ ଲୋକର ଇନଭଲଭମେଣ୍ଟ ଆସିଛି, ମୋ ଗୋଟିଏ ଦାବି ସାମ୍ବାଦିକ ବନ୍ଧୁମାନଙ୍କୁ, ଯେତେବେଳେ ସାମ୍ବାଦିକ ବନ୍ଧୁମାନେ କିଛି ଅସୁବିଧାରେ ପଡ଼ନ୍ତି, ବିଜୁ ଜନତା ଦଳର ସରକାର ତାକୁ ତଳି ତଳାନ୍ତ କରିଦିଅନ୍ତି। ଅନ୍ୟ ଦଳର ଲୋକ ଯଦି କିଏ ଫସନ୍ତି, ଫସିବା ଆଉ ପଶିବା ତାକୁ ବି ସଫା କରିଦିଅନ୍ତି। ବର୍ତ୍ତମାନ ଯେଉଁ ଆଇଏଏସ୍ ଅଫିସର କି ଆଇପିଏସ୍ ଅଫିସର କଥା ଉଠୁଛି କି ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀଙ୍କ କଥା ଉଠୁଛି, ଏ ଯେଉଁ ମନ୍ତ୍ରୀମାନଙ୍କ କଥା, ଏମଏଲଏ ମାନଙ୍କ, ବିଜୁ ଜନତା ଦଳର କଥା ଉଠୁଛି, ପୁରା ପୋଲିସ ବିଭାଗ ସ୍ଥାଣୁ ପାଲଟି ଯାଇଛି। ଘଣ୍ଟ ଘୋଡ଼ଉନି, ସମ୍ପୂର୍ଣ୍ଣ ଭାବରେ ତାକୁ ୱାଶ ଆଉଟ୍ କରିଦେଉନି। ଘଣ୍ଟ ଘୋଡ଼େଇଲେ ଭିନ୍ନ, ତଦନ୍ତ କଲିଲେ ଧରା ପଡ଼ିବେ। ଘଣ୍ଟ ଘୋଡ଼ଉନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ୱାଶ ଆଉଟ୍ କରିଦେଉଛନ୍ତି। କାହିଁକି? ତାଙ୍କ ହାତରେ ଚିଠି ରହିଲା, ତାଙ୍କ ହାତରେ ପୋଲିସ ହାତରେ ମୋବାଇଲ ରହିଲା, ତାଙ୍କ ହାତରେ ସବୁ କିଛି ରହିଲା। ବର୍ତ୍ତମାନ ତଦନ୍ତ କୋ ଲାଇନକୁ ଯାଉଛି ତାକୁ ଆମେ ଅପେକ୍ଷାରେ ଅଛୁ। କଂଗ୍ରେସ ଦଳ ନଜର କରିଛି, ତାକୁ ବିଧାନସଭାରେ ଉଠେଇବୁ। ଆପଣ ଦେଖିବେ ଅଞ୍ଜନା କେସ୍, ଅଞ୍ଜନା କେସ୍ରେ କ'ଣ ଥିଲା? ଏଠି କଂଗ୍ରେସ ଦଳର କିଏ ସାମିଲ ଥିଲା? କେହି ନଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି ଅଞ୍ଜନା କେସ୍।
ଏଇଟା କଣ ଅଞ୍ଜନା କେସ୍ ଭଳିଆ ହବ?
ଏଇଟା ଅଞ୍ଜନା କେସ୍ର ବାପା। ମୋର ଦେନ୍ 70 କ୍ରୋଡ଼ର ଏଇଟା ସ୍କାମ୍ ରହିଛି, 70 କୋଟି। ଘରଟା ହେଉଛି 12 କୋଟି, ତାଙ୍କର ଆସେଟ୍ସ ହେଲା ଆଉ 10 କୋଟି, 22 କୋଟି। ଏବଂ ତାହିଁରେ କୋ କୋ ସେମାନେ କୋର୍ଟ କୋର୍ଟ ତାଙ୍କ ଟଙ୍କା ଲାଗିଛି। ଏତେ ଯାଇ ତାର କେତେ ସିଜ୍ କଲେ, କିଏ କିଏ ଆରେଷ୍ଟ କଲେ? ଆରେ ତମେ ତ ଏ ମୋବାଇଲ ଚୋର, ଚିପ୍ଟା ଚୋର ଚାରିଟାକୁ ଧରିଲେ ପ୍ରେସ୍ ମିଟ୍ କରୁଛ। ପୋଲିସ ଚିପ୍ଟା ଚୋର ଏ ମୋବାଇଲ ଚାରିଟା ଧରିଲେ ପୋଲିସ ପ୍ରେସ୍ ମିଟ୍ କରୁଛି, କରୁଛନ୍ତି ନାଇଁ ମତେ କୁହ। ଏଇଠି ଏତେ ବଡ଼ ଘଟଣା ଘଟିଗଲାଣି, ସେଇଠି ବିଜୁ ଜନତା ଦଳର ବହୁ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ କୋଟି କୋଟି ଟଙ୍କା ଦେଇ ଦେଇଛନ୍ତି, ଢାଳି ଦେଇଛନ୍ତି। ତମେ କାହାକୁ ତ ପଚରା ଉଚରା କରିନ କି ଆରେଷ୍ଟ କରିନ କି ତମ ପ୍ରେସ୍ ମିଟ୍ କରିନ। ତାଙ୍କ ଆକାଉଣ୍ଟରୁ କେତେ ସିଜ୍ ହେଲା, କେତେଟା ଗାଡ଼ି ସିଜ୍ ହେଲା, କିଏ କିଏ ଆରେଷ୍ଟ ହେଲା? ପୋଲିସ କାହିଁକି ସ୍ତବ୍ଧ? ପୋଲିସ କାହିଁକି ନିଷ୍କ୍ରିୟତା? ପୋଲିସ କାହିଁକି ତୁନି ପଡ଼ି ବସିଛି, ପ୍ରେସ୍ ମିଟ୍ କରୁନି? ତାକୁ ଏସ୍ଆଇଟି ତଦନ୍ତ, ଜଣେ ହାଇକୋର୍ଟ ଜଜ୍, ଜଣେ ହାଇକୋର୍ଟ ଷ୍ଟାଣ୍ଡିଂ ଜଜ୍ ତଦନ୍ତ କରିବା ଦରକାର। ତାଙ୍କ ତା ମୋବାଇଲରେ କ'ଣ ଥିଲା ସରକାର ସ୍ପଷ୍ଟୀକରଣ ଦେବା ଦରକାର। ତାଙ୍କ ଆକାଉଣ୍ଟରେ କେତେ ଅଛି ସ୍ପଷ୍ଟୀକରଣ ଦେବା ଦରକାର। ଯଦି ସେ କିଛି ଭୁଲ କରିନାହାନ୍ତି, ତମେ କ'ଣ ପାଇଁ ଆରେଷ୍ଟ କଲ, ତାକୁ ବି ସ୍ପଷ୍ଟୀକରଣ ଦେବା ଦରକାର।
ଏଇଟା କଣ ଅଞ୍ଜନା କେସ୍ ଭଳିଆ ଗୋଟେ କେସ୍?
ତାର ବୋପା ପରା ଏଇଟା କହିଲି, ଅଞ୍ଜନା କେସ୍ ଟୁ ଏଇଟା ବହୁ ଆଗରେ, ଆଉ ତାର ବୋପା, ଏଇଟା ବହୁତ ଲୋକ ଇନଭଲ୍ଭ ଅଛନ୍ତି।
ବଡ଼ ସାଇଜ ସ୍କାଣ୍ଡାଲ।
ଏଇଟା ବଡ଼ ସାଇଜ ସ୍କାଣ୍ଡାଲ।
ବାହାରୁ ଜାପାନରୁ ଟୋକି ଆସୁଥିଲେ, କଲିକତାରୁ ଟୋକି ଆସୁଥିଲେ, ଲଣ୍ଡନରୁ ଟୋକି ଆସୁଥିଲେ। ଏଇଟା କ'ଣ? ଏଇଟା ଓଡ଼ିଶା? ଓଡ଼ିଶାର ଯେଉଁ ସଂସ୍କାର, ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ସ୍ୱାଭିମାନ, ଏ ସରକାର ଜଳ ବିକ୍ରି କରିସାରିଲେଣି, ବିକ୍ରି କରିସାରିଲେଣି। ସରକାର କେବେକୁ କ୍ଷମା, ସାଧାରଣ ଜନତା କ୍ଷମା ଦେବେନି।